ଉପକ୍ରମ। ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଷ୍ଟି ସାଧନ ହେଉଛି ଏକ ମୂଳଦୁଆ, ଯାହା ଉପରେ ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ହୋଇଥାଏ। ଏକ ସମୃଦ୍ଧ ରାଷ୍ଟ୍ର ଗଠନ ହେଉଛି ସମାଜରେ ଥିବା ସମସ୍ତ ନାଗରିକଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ। ତେଣୁ ଦେଶର ଆବାଳ ବୃଦ୍ଧ ବନିତା ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ଉଚିତ। ବର୍ଣ୍ଣନା। ପୌଷ୍ଟିକ ଶବ୍ଦର ଅର୍ଥ ହେଉଛି ଔଷଧ ବା ଯାହା ସୁସ୍ଥ ସବଳ ରଖିବା ସହିତ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଅପପୁଷ୍ଟି, ମନ୍ଥର ଅଭିବୃଦ୍ଧି, ଡାଇବେଟିସ୍, ହୃଦରୋଗ, ମେଦବହୁଳତା ଭଳି ଖାଦ୍ୟ ସମ୍ବନ୍ଧୀୟ ରୋଗରୁ ରକ୍ଷା କରିଥାଏ। ବିଶେଷ କରି ଶିଶୁ ଓ କିଶୋରମାନଙ୍କ ଠାରେ ପୁଷ୍ଟି ସାଧନ ଶାରୀରିକ, ମାନସିକ ଓ ଜ୍ଞାନାତ୍ମକ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯାହା ପରବର୍ତ୍ତୀ ଜୀବନରେ ଶିକ୍ଷାଗତ ଉପଲବ୍ଧି ଓ ବୌଦ୍ଧିକ ସାମର୍ଥ୍ୟକୁ ବୃଦ୍ଧି କରିଥାଏ। ଏହା ହିଁ ଆଧୁନିକ ଜ୍ଞାନ ଆଧାରିତ ଅର୍ଥନୀତିର ସମୃଦ୍ଧ ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ ଅଟେ। ପୌଷ୍ଟିକ ଖାଦ୍ୟ ଅର୍ଥନୈତିକ ଅଭିବୃଦ୍ଧି, ସାମାଜିକ ସ୍ଥିରତା, ଆର୍ଥିକ ଦୂରୀକରଣ ଆଦିର ଏକ ମୁଖ୍ୟ କାରଣ ଅଟେ। ପୌଷ୍ଟିକ ଖାଦ୍ୟ ତାକୁ କହିବା, ଯେଉଁ ଖାଦ୍ୟରେ ପୋଷଣର ସମସ୍ତ ଆବଶ୍ୟକ ପୋଷକ ତତ୍ତ୍ୱ ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜଳ, ଖଣିଜ ଲବଣ ଓ ଭିଟାମିନ୍ ଉଚିତ ମାତ୍ରାରେ ରହିଥିବ। ଯେପରି ପେଟ୍ରୋଲରେ ଚାଲୁଥିବା ଗାଡ଼ିରେ ଯଦି ଆମେ କିରୋସିନ ପକାଇବା, ତେବେ ତାହା ବେଶୀଦିନ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ସେହିପରି ଯଦି ଜଣେ ଅସନ୍ତୁଳିତ ପୌଷ୍ଟିକ ବିହୀନ ଖାଦ୍ୟ ଯଥା ନିଶା ଦ୍ରବ୍ୟ, ବାସି ଖାଦ୍ୟ, ସବୁଦିନ ଏକ ପ୍ରକାର ଖାଦ୍ୟ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଭଳି ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବ, ତେବେ ତା'ର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ଅବନତି ଘଟିବ। ଶରୀର ରୋଗାକ୍ରାନ୍ତ, ନିସ୍ତେଜ, ଦୁର୍ବଳ ହୋଇପଡ଼ିବ। ତା କ୍ଷେତ୍ରରେ ସମାଜ ଓ ରାଷ୍ଟ୍ରର ସେବା ତ ଦୂରର କଥା, ସେ ନିଜ ପରିବାରରେ ମଧ୍ୟ ଶାନ୍ତିରେ ଜୀବନଯାପନ କରିପାରିବ ନାହିଁ। ତେଣୁ ପୌଷ୍ଟିକ ଖାଦ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହା ସହିତ ଆମର ଦିନଚର୍ଯ୍ୟାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ବୟସ ଓ କର୍ମ ଅନୁସାରେ ଖାଦ୍ୟର ପ୍ରକାର ଓ ପରିମାଣକୁ ଦୃଷ୍ଟି ଦେବାକୁ ପଡ଼ିବ। ଆମର ତିନିଥର ଭୋଜନ କରୁଥିବା ଖାଦ୍ୟ ଏପରି ହେବା ଉଚିତ, ଯେଉଁଥିରେ ପୌଷ୍ଟିକତା ନିଶ୍ଚିତ ରହିଥିବ। ଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଶରୀର ନିରୋଗ ଓ ସୁସ୍ଥ ରହିବ। ଯଦି ଏକ ରାଷ୍ଟ୍ରର ନାଗରିକ ସୁସ୍ଥ ନ ରହିବେ, ତେବେ ସେ ରାଷ୍ଟ୍ରର ବିକାଶ ଅସମ୍ଭବ ଅଟେ। ଜଣେ ସୁସ୍ଥ ବ୍ୟକ୍ତି ହିଁ କୌଣସି କର୍ମକୁ ଆଗ୍ରହର ସହିତ କାର୍ଯ୍ୟ କରି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବ। ବ୍ୟକ୍ତିକୁ ନେଇ ରାଷ୍ଟ୍ର ପରିକଳ୍ପନା କରାଯାଏ। ତେଣୁ ମାନବ ସମ୍ବଳ ସୁସ୍ଥ ରହିଲେ ଉତ୍ପାଦନ ଅଧିକ ହେବ, ଯାହାଦ୍ୱାରା ରାଷ୍ଟ୍ରର ଆର୍ଥିକ ଉନ୍ନତି ଘଟିବ ଏବଂ ସମାଜର କଲ୍ୟାଣ ହେବ। ଶେଷ କଥା। ପରିଶେଷରେ କହିହେବ ଯେ ପୌଷ୍ଟିକ ଖାଦ୍ୟ ହେଉଛି ସମୃଦ୍ଧ ରାଷ୍ଟ୍ରର ଚାବିକାଠି, ଯାହା ଶାରୀରିକ, ମାନସିକ ଏବଂ ସାମାଜିକ ବିକାଶକୁ ବୃଦ୍ଧି କରିବା ସହିତ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିଥାଏ। ଓଡ଼ିଶା ସରକାର ସମୃଦ୍ଧି ରାଷ୍ଟ୍ରର ଗଠନ ପାଇଁ ଲକ୍ଷ୍ୟ ରଖି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଏଗୁଡ଼ିକ ସେହିଦିନ ସଫଳ ହେବ, ଯେଉଁଦିନ ଆମ ଓଡ଼ିଶାବାସୀ ଏଥିପ୍ରତି ସଚେତନ ଓ ସହଯୋଗୀ ହେବେ। ସମସ୍ତଙ୍କୁ ନମସ୍କାର।